ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକମାନେ ପଶୁ ଓ ପକ୍ଷୀମାନଙ୍କୁ ଖାଇବାକୁ ଦେଇ ଆଧ୍ୟାତ୍ମିକ ଶାନ୍ତି ପାଆନ୍ତି। ଅନେକ ଲୋକ ଏହାକୁ ଏକ ଗୁଣାତ୍ମକ କାର୍ଯ୍ୟ ବୋଲି ମଧ୍ୟ ଭାବନ୍ତି, କିନ୍ତୁ ବେଳେବେଳେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାଂଘାତିକ ପ୍ରମାଣିତ କରିପାରେ। ଆଜିକାଲି ପାରା ଖାଦ୍ୟ ବିକ୍ରି କରୁଥିବା ଲୋକମାନଙ୍କୁ ଆପଣ ସବୁ ସ୍ଥାନରେ ଦେଖିବାକୁ ପାଇବେ। ଲୋକମାନେ ସେମାନଙ୍କଠାରୁ ଶସ୍ୟ କିଣି ସେଗୁଡ଼ିକୁ ପାରାଙ୍କୁ ଖାଇବାକୁ ଦିଅନ୍ତି। ପାରାଗୁଡ଼ିକ ବିଭିନ୍ନ କୋଠାର ଛାତ ଏବଂ ଘରର ଛାତ, ବାଲକୋନି ଏବଂ ସ୍କାଇଲାଇଟ୍ ଉପରେ ବାସ କରନ୍ତି। ପାରା ବସାଗୁଡ଼ିକରେ କ୍ଲାମିଡିଆ ନାମକ ଏକ ଜୀବାଣୁ ଥାଏ। ଏହି ଜୀବାଣୁ ବାୟୁ ଦ୍ୱାରା ମଣିଷର ଫୁସଫୁସରେ ପହଞ୍ଚି ପାରନ୍ତି ଏବଂ ସାଇଟାକୋସିସ୍ ନାମକ ସଂକ୍ରମଣ ସୃଷ୍ଟି କରିପାରନ୍ତି। ସାମ୍ପ୍ରତିକ ସମୟରେ ଏହି ସଂକ୍ରମଣରେ ପୀଡ଼ିତ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆସନ୍ତୁ ଜାଣିନେବା ଏହି ରୋଗ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। କ୍ରିପ୍ଟୋକୋକାଲ ଫଙ୍ଗସ୍ ପାରାବସାରେ ପ୍ରଚୁର ପରିମାଣରେ ମିଳିଥାଏ। ଏହି କବକ ବାୟୁକୁ ଆସେ। ସେହିପରି ପାରା ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ମନୁଷ୍ୟର ଫୁସଫୁସକୁ ଯାଏ। ଯଦି ମଣିଷର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହୁଏ, ଯେପରିକି ମଧୁମେହ, ଏଡ୍ସ କିମ୍ବା କିଡନୀ, ଯକୃତ ପ୍ରତିରୋପଣ ରୋଗୀ, ତେବେ ଏହି କବକ ଫୁସଫୁସ ଦେଇ ମାନବ ମସ୍ତିଷ୍କକୁ ଯାଇ କ୍ରିପ୍ଟୋକୋକାଲ ମେନିଞ୍ଜାଇଟିସ୍ ସୃଷ୍ଟି କରେ। ଏହି ରୋଗ ଅତ୍ୟନ୍ତ ଗମ୍ଭୀର ଏବଂ ଏହା ସାଂଘାତିକ ମଧ୍ୟ ହୋଇପାରେ। ଆଣ୍ଟିଫଙ୍ଗାଲ ଔଷଧ ସହିତ କ୍ରିପ୍ଟୋକୋକାଲ ମେନିଞ୍ଜାଇଟିସ୍ ଚିକିତ୍ସା କରାଯାଏ। ତଥାପି ଏହି ରୋଗର ଚିକିତ୍ସା ସବୁବେଳେ ସଫଳ ହୁଏ ନାହିଁ। ପାରାବସାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ପାରା ଘରେ ପାଳିଛନ୍ତି, ତେବେ ଏକ ମାସ୍କ ପିନ୍ଧନ୍ତୁ। ପାରା ବସା ସହିତ ପ୍ରଦୂଷିତ ଜ୍ଞାନଗୁଡ଼ିକୁ ଛୁଇଁବାଠାରୁ ଦୂରେଇ ରୁହନ୍ତୁ। ପାରା ବସା ସଫା କରିବା ପାଇଁ ସାବୁନ ଏବଂ ପାଣି ବ୍ୟବହାର କରନ୍ତୁ। ପକ୍ଷୀମାନଙ୍କୁ ଭଲ ପାଅ, କିନ୍ତୁ ଯତ୍ନ ଏବଂ ପରିଷ୍କାରତା ସହିତ। କ୍ରିପ୍ଟୋକୋକାଲ ମେନିଞ୍ଜାଇଟିସ୍ର ଲକ୍ଷଣ ହେଉଛି ମୁଣ୍ଡବିନ୍ଧା, ଜ୍ୱର ଏବଂ ମାନସିକ କ୍ଷମତା ହ୍ରାସ। ଯଦି କୌଣସି ବ୍ୟକ୍ତି ଏହି ଲକ୍ଷଣଗୁଡ଼ିକ ମଧ୍ୟରୁ କୌଣସି ଧ୍ୟାନ ଦିଅନ୍ତି, ତେବେ ସେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।